ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହୋଇଛି। ଘଣ୍ଟି ଦ୍ୱାର ସତ ପାହାଚ ନିକଟରେ ଠେଲାପେଲା ହୋଇଛି ଏବଂ 10ରୁ ଅଧିକ ହବିଶାଳୀ ଆହତ ହୋଇଥିବା ଖବର ଆସୁଛି। ବଗଲା ଧର୍ମଶାଳା ସରକାରୀ ହବିଶାଳୀ ସେଣ୍ଟରରେ ଥିବା ଜଣେ ହବିଶାଳୀଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଆହତ ହବିଶାଳୀଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶନ ସମୟରେ ପ୍ରବଳ ଗହଳି ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଶାଳୀଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କର ଗହଳି ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ସୁରକ୍ଷାକର୍ମୀମାନେ ଗହଳି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତମାନେ ସୁସ୍ଥ ହୋଇଥିବା ଖବର ଆସୁଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ପିଣ୍ଟୁ, କେଉଁଥିପାଇଁ ଠେଲାପେଲା ହେଲା ସାତ ପାହାଚ ନିକଟରେ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଆମେ କହିବା ଯେ ଆଜି ଯେତେବେଳେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଜାରି ରହିଥିଲା ଏବଂ ସେ ସମୟରେ ମଙ୍ଗଳା ଆଳତୀ ଥିଲା, ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିମଧ୍ୟରେ ବିଭିନ୍ନ ହବିଶାଳୀ ସେଣ୍ଟର ଏବଂ ସାଧାରଣ ବ୍ରତଧାରୀ ମାନେ ଯୋଉ ଅଛନ୍ତି ଶ୍ରୀମନ୍ଦିର ପ୍ରବେଶ କରୁଥିଲେ। ଉକ୍ତ ସମୟରେ ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ସାତ ପାହାଚ ନିକଟରୁ ମହାପ୍ରଭୁଙ୍କ ଦର୍ଶନ ଯେଉଁଠାରୁ ଆରମ୍ଭ ହୋଇଛି ଉକ୍ତ ସ୍ଥାନ ପର୍ଯ୍ୟନ୍ତ ପ୍ରବଳ ଲୋକଙ୍କ ଭିଡ଼ ରହିଥିଲା ଏବଂ ସେଠାରେ ହବିଷ୍ୟାଳୀ ମାନଙ୍କ ମଧ୍ୟରେ ଠେଲାପେଲା ଏକ ପ୍ରକାର ଦେଖିବାକୁ ମିଳିଥିଲା। ଫଳରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ, ସେମାନେ ହବିଷ୍ୟାଳୀ ମା ମାନଙ୍କ ଉପରେ ପଡି ଯାଇଥିଲେ ଏବଂ କିଛି ହବିଷ୍ୟାଳୀ ମା ମାନେ କିଛି ଆହତ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ସେଠାରେ ଥିବା ସୁରକ୍ଷା କର୍ମୀ, ଜେଟିପି ଏବଂ ସ୍ଥାନୀୟ ଭକ୍ତମାନେ ତାଙ୍କୁ ଉଦ୍ଧାର କରି ସମ୍ପୂର୍ଣ୍ଣ ଭାବେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି, ଯାହାଫଳରେ ସେମାନେ କିଛି ସୁସ୍ଥ ଥିବା ମଧ୍ୟ
କିନ୍ତୁ ହଠାତ୍ ଏତେ ସଂଖ୍ୟକ ଭକ୍ତ ଯେତେବେଳେ ପ୍ରବେଶ କରିବେ ପିଣ୍ଟୁ, ସେତେବେଳେ କଣ ପୂର୍ବରୁ ମଧ୍ୟ ଅଳ୍ପ ଅଳ୍ପ କରି ଭକ୍ତଙ୍କୁ ଛଡ଼ା ଯାଇପାରିନଥାନ୍ତା?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଭକ୍ତଙ୍କୁ ଫେଜ୍ ବାଇ ଫେଜ୍ ଛଡା ଯାଉଛି, କିନ୍ତୁ ଏଥିମଧ୍ୟରେ ଭକ୍ତଙ୍କ ଦର୍ଶନ ଯେଉଁ ସ୍ଥାନ ରହିଛି, ଅର୍ଥାତ୍ ଯଦି ଆମେ ଦେଖିବା ସାତ ପାହାଚ ନିକଟରୁ, ସେଠରୁ କୌଣସି ବ୍ୟାରିକେଡ ବ୍ୟବସ୍ଥା ନାହିଁ, ଯାହାଫଳରେ ଭକ୍ତମାନେ ଏକକାଳୀନ ପ୍ରବେଶ କରନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଉକ୍ତ ସମୟରେ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଯୋଗୁଁ ଠେଲାପେଲା ଦେଖିବାକୁ ମିଳିଛି ଏବଂ ଯାହାକି ପ୍ରବଳ ଭକ୍ତଙ୍କ ସମାଗମ ରହିଛି। କାର୍ତ୍ତିକ ମାସରେ କେବଳ ବ୍ରତଧାରୀ ନୁହନ୍ତି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେବେ ଏହି ଗହଳିକୁ ଦୃଷ୍ଟିରେ ରଖି ଠେଲାପେଲା ହେଇଛି ଏବଂ ଯାହାଫଳରେ ଅନେକ ବୟସ୍କ ବୃଦ୍ଧା ମାନେ ରହିଛନ୍ତି, ସେମାନେ ତଳେ ପଡି ଯାଇଥିଲେ ଏବଂ ତା ଫଳରେ କିଛି ଗୋଡରେ ଏବଂ ସାମାନ୍ୟ ଆଘାତ ମଧ୍ୟ ଅନେକଙ୍କୁ ଲାଗିଛି। ଏନେଇ ସେଠାରେ ଥିବା ସମସ୍ତ ସୁରକ୍ଷା କର୍ମୀ, ମନ୍ଦିର ପୋଲିସ ସମସ୍ତେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇ
ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇଛି। କାର୍ତ୍ତିକ ମାସ ପିଣ୍ଟୁ, ଅନେକ ସମୟରେ ମଧ୍ୟ ଭିଡ଼ ରହିବ, ତେବେ ପରବର୍ତ୍ତୀ ସମୟରେ ସ୍ଥିତି ନ ଉପୁଜିବ କଣ କରାଯାଉ, ପ୍ରଶାସନ କଣ କରୁଛି ଏଥିପାଇଁ?
ଦେଖନ୍ତୁ, ପ୍ରଶାସନ ତରଫରୁ ପ୍ରଥମେ ଯଦି ଆମେ ଦେଖିବା ଶ୍ରୀମନ୍ଦିର ବାହାରୁ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ହଜାର ହଜାର ଭକ୍ତ ସେଇ ମଧ୍ୟରେ ଯାଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ମଧ୍ୟରେ ଅର୍ଥାତ୍ ସାତ ପାହାଚ ଠାରୁ ଯଦି ଆମେ ଦେଖିବା କୌଣସି ବ୍ୟାରିକେଡ ବ୍ୟବସ୍ଥା ନାହିଁ। ହୁଏତ ଭକ୍ତଙ୍କୁ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଧୀରେ ଧୀରେ ଛଡାଗଲେ ଏଭଳି ଆହୁରି ଯୋଉ ରହିଛି ଠେଲାପେଲା ପରିସ୍ଥିତି ନ ଉପୁଜିପାରେ ଏବଂ ଯାହାକୁ ଦ୍ୱାରା ଭକ୍ତମାନେ ସୁରକ୍ଷିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ମାତ୍ରାଧିକ ଭକ୍ତଙ୍କ ସମାଗମ ରହୁଛି, ଯାହା ଫଳରେ ଅତି କମ ସମୟ ମଧ୍ୟରେ ସମସ୍ତ ଭକ୍ତମାନେ କିଭଳି ଭାବେ ଦର୍ଶନ କରିବେ ତାହା ଏକ ମୁଖ୍ୟ ଲକ୍ଷ୍ୟ ରହୁଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି। କିନ୍ତୁ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏହା ମଧ୍ୟରେ ପ୍ରବଳ ଭକ୍ତଙ୍କ ଯୋଉ ଗହଳି ରହିଛି ଶ୍ରୀମନ୍ଦିର ମଧ୍ୟରେ, କାରଣ ବାହାର କାଠ ସାତ ପାହାଚ ମଧ୍ୟରେ ଯେଉଁ ସବୁ ସ୍ଥାନ ରହିଛି ସେଠାରେ ଭକ୍ତଙ୍କ ପ୍ରବଳ ଗହଳି ରହୁଛି, ଯାହା ଫଳରେ ସମସ୍ତ ଭକ୍ତମାନେ ଏକକାଳୀନ ଦର୍ଶନ କରିବାକୁ ଯାଉଛନ୍ତି, ସେଥିଲାଗି ଏଭଳି
ଠେଲାପେଲା ଯୋଗୁଁ ସାତ ପାହାଚ ନିକଟରେ ବର୍ତ୍ତମାନ କିଛି ଭକ୍ତ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ସୁସ୍ଥ ଥିବା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।